ଗୋଟେ ଥାଳି ହେଲା, ଆଉ ଟିକେ ଆମ୍ବ ଛଡ଼େଇ ଦେଇଥିଲେ ଦୁଇଟା ଥାଳି ବନେଇ ଦେଇଥାନ୍ତେ ସଡ଼ା, ଭଲ ଲାଗିଥାନ୍ତା। ଏଇଟା ଶୁଖିଯାଉ, ଶୁଖିଗଲା ପରେ ଆଉ ଆମ୍ବ ଛଡ଼େଇ ଦେଲେ ବନେଇଦେବା ବେଶିକା ଟିକେ। ଘରେ ହେଉଛି ମାନେ ପାପାଲିର ସବୁଠୁ ବେଶୀ ଚଏସ୍ ଖଟା ଖାଇବାକୁ। ଆଉ ପାପାଲିର ମାନେ ଯେତେ ପ୍ରକାର ଖଟା ପାପାଲିର ହିଁ ପସନ୍ଦ। ଆଉ ଦେଇକି ମାମା ଆଜି ଟିକେ ସଡ଼ା ବନାଅ। ମୁଁ କହିଲି ଟିକେ ଆମ୍ବ ଛଡ଼େଇ ଦିଅ, ମୁଁ ଛଡ଼େଇ ଦେଲେ ମୁଁ ଟିକେ ବନେଇଦେବି ଆମ୍ବ ସଡ଼ା। ସେ ଖାଲି ଅଳ୍ପ ଆମ୍ବ ଛଡ଼େଇଥିଲେ, ଆଉ ମୁଁ ତାକୁ ଆଣିକି ଟିକେ ଯେହେତୁ ଲଙ୍କା, ଜିରା ଗୁଣ୍ଡ, ଲୁଣ ପକେଇକି ତାକୁ ଥାଳିରେ ଗୋଟେ ଥାଳି ହେଲା ମୁଁ ଶୁଖେଇଦେଲି। ମୁଁ କହିଲି ଆଉ ଟିକେ ବେଶିକା ଛଡ଼େଇ ଦେଲେ ଦୁଇ ତିନିଟା ଥାଳି ହେବ, ଶୁଖେଇଦେଲେ ମୁଁ ରଖିଦେଲେ ସେ ଖାଇବେ। ଆଉ ମୁଁ ନେଇକି ଏବେ ଛାତ ଉପରକୁ ଆସିଥିଲି, ମାନେ ଯେହେତୁ ଖରା ବି ହେଉଛି, ଆଉ ନାଇଁ ମାମା ଆମ୍ବ ସଡ଼ା ଟିକେ ବନେଇଲେ ଆମେ ଖାଇବୁ। ଆଉ ଆଣି ତ ତାର ଫାଇନାଲି ଶୁଖେଇଦେଲି ଛାତ ଉପରେ। ଆଜି କାଲି 2 ଦିନ ଖରା ଖାଇଗଲେ ହେଇଯିବ। ଆଉ ସଙ୍ଗେ ସଙ୍ଗେ ସେଠୁ ନେଇକି ଆଉ ସେ ରଖିବେ କ'ଣ, ସେ ଥାଳି ଯାକ ସବୁ ଛଡ଼େଇ ନେଇକି ସଙ୍ଗେ ସଙ୍ଗେ ପ୍ରିୟଙ୍କା, ପାପାଲି, କ୍ରିଷ୍ଣା ସମସ୍ତେ ହିଁ ଖାଇଦିଅନ୍ତି। ଆଉ ଗୋଟେ ଥାଳି ତ ହେଲା, ଆଉ କାଲି ଦେଖିବା ଟିକେ ଛଡ଼େଇ ଦେଲେ ଆମ୍ବ, ପାଚିଲା ଆମ୍ବ। ଏମିତି ତ ଆମେ ସମସ୍ତେ ଟାଣ ଆମ୍ବ ହିଁ ଖାଉ, ଆଉ ମାନେ ବେଶୀ ପାଚିଗଲା ଆମ୍ବ ଜମାରୁ କେହି ଖାଉନା। ଆଉ ମୁଁ କହିଲି ସେଇ ଯେଉଁ ପାଚି ଯିବା ଆମ୍ବ ଟିକେ ଆମ୍ବ ସଡ଼ା ବନେଇଦେଲେ ସେମାନେ ହିଁ ପିଲାମାନେ ଖାଇନେବେ। ଆଉ ସେଥିପାଇଁ ଗୋଟେ ଥାଳି ଆଜି ଶୁଖେଇଲୁ, ଆଉ ଦେଖିବା ମାନେ ଛଡ଼େଇ ଦେଲେ ବେଶିକା ଆଉ ଦୁଇଟା ଥାଳି ବନେଇଦେଲେ ତାଙ୍କର ଖାଇଦେବେ ଟିକେ। ଆଉ ନୂଆ ହେଇଯିବ ମାନେ ଆମ୍ବ ସଡ଼ା ମୋତେ ଜମାରୁ ଭଲ ଲାଗେନି, କେବଳ ପିଲାଙ୍କ ପାଇଁ ହିଁ ବନେଇବା କଥା, ସେ ଟିକେ ଆମ୍ବ ସଡ଼ା ଖାଇବେ। ସକାଳୁ ସକାଳେ ମାଛ ଭଜା ଚାଲିଲାଣି, ଯେହେତୁ କାଲି ଦିନ ବେଳା ମାନେ ଖରା ବେଳର ଆଉ ପାପାଲି ତାଙ୍କ ବାବା ଆସିକି ମାନେ ଡାକି ନେଇକି ଗଲେ, ମାନେ ଶୋଇ ନାହାନ୍ତି। ଆଉ ପୋଖରୀରୁ ଯାଇକି କହିଲେ ଦେଖିବା କେତେ ମାଛ ଧରିବା। ଆଉ ଜମାରୁ ଗୋଟେ ଗଡ଼ିଶ, ଗୋଟେ ମାଗୁର, କଣ୍ଟିଆ, ଏମିତି ଦୁଇ ତିନିଟା ମାଛ ନେଇକି ଆସିଲେ। ଆଉ ଆଜି ତାକୁ କହିଥିଲେ ଯେହେତୁ ରବିବାର ଅଛି ଆଉ ମାଛ ତରକାରୀ କଲେ ତାକୁ ସୋରିଷ ବେସର ଦେଇକି ରାନ୍ଧିବି, ବଡ଼ି ପକେଇ, ବଡ଼ି ଆଉ ଆମ୍ବ ସୋରିଷ ବେସର ଦେଇକି ରାନ୍ଧିବି। ଆଉ ମୁଁ ତ ଖାଏନି ଜମା ସେ ଗଡ଼ିଶ ମାଛ କି ମାଗୁର ଖାଏନି। ଆଉ ତାଙ୍କର ମାନେ ମୋ ପିଲା ଆଉ ତାଙ୍କ ବାବା ଆଉ ବାପା ଏମାନେ ତିନି ଚାରି ଜଣ ଖାଇବେ। ଆଉ ତାଙ୍କ ପାଇଁ ସକାଳୁ ସକାଳେ ମାଛ ତରକାରୀ ରୋଷେଇ ହେଲାଣି। ଆଉ ଏତେ ଗରମରେ ଯେଉଁ ଚାଲିଛି, ଆଉ କ୍ରିଷ୍ଣା ବାପାଙ୍କେ ମାନେ ସକାଳେ ଖାଇ ନେଇକି ଉଠିକି ଗଲେ, ପାଠ ତ ଜମା ପଢ଼ୁନାହାନ୍ତି। ଆଉ ଆସିକି ପଚାରୁଛନ୍ତି ମାମା ଆଜି ସକାଳେ କ'ଣ ଖାଇବା? ମୁଁ କହିଲି ପଖାଳ ସହ ଶୁଖୁଆ ପୋଡ଼ା ଆଜି ସେ ଖିଆ ହେବ, ଆଜି ମାଛ ଫାଛ କିଛି ନାହିଁ କି ଅଣ୍ଡା ବି ନାହିଁ, ଆଜି ପଖାଳ ସହିତ ଶୁଖୁଆ ପୋଡ଼ା ଦେବି। ଆଉ ବଦମାସି ଯାଇଛନ୍ତି ଉପରେ ବସିକି ପାଠ ବି ପଢ଼ୁନାହାନ୍ତି। ଏପଟେ ମୋର ରୋଷେଇ ବି ଚାଲିଛି। କେଉଁଠୁ ଆମ୍ବ ନେଇକି ଆସିଲୁ?
ବାବା ପାଖକୁ ଯୋଉ ଯାଇଥିଲି ଆମ୍ବ ଦେଲେ।
ଖାଇବା ନେଇକି ଯାଇଥିଲ ବାବାଙ୍କ ପାଇଁ ଆମ୍ବ ନେଇକି ଆସିଲ, ଭଲ ଆମ୍ବ ନା ଖାଇବା? ହଉ ଦେଖିବା, ମୋ କ୍ରିଷ୍ଣା ଯାଇଥିଲା ମାନେ ଫାର୍ମ ହାଉସ୍ ଭାତ ନେଇକି ଆଉ ଆମ୍ବ ନେଇକି ଆସିଛି ତା ମାମା ଖାଇବ ବୋଲି। ଦେଖିବା।
କଣ ପୋଡୁଛ?
ପୋଡୁଛି, ଶୁଖୁଆ ପୋଡୁଛି ବା।
ଭାତ ସହ ଶୁଖୁଆ?
ଆଜି ପଖାଳ ସହ ଶୁଖୁଆ ପୋଡ଼ା, ଆଜି ମାଛ କି ଅଣ୍ଡା ନାହିଁ।
କଣ ପାଇଁ?
ଆମର ମାନେ ପଇସା ନାହିଁ ନା, ସେଥିପାଇଁ ମାଛ ଅଣ୍ଡା ଆଉ ଆସିପାରିବନି। ଆଜି ପଖାଳ ସହ ଶୁଖୁଆ ପୋଡ଼ା ଖାଇବା। ଖାଇବା ନା?
ହଉ।
ପଖାଳ ସହିତ ତ ଶୁଖୁଆ ପୋଡ଼ା ବଢ଼ିଆ ଅଛି, ମାନେ ପୁରା ଭାତ ଉଠିଲା ଆଜି। କୃଷ୍ଣା ଭେଣ୍ଡି ଜହ୍ନି ପୋଡ଼ିଛି, ତାପରେ ଶୁଖୁଆ ପୋଡ଼ିବି। ଖାଇବି। କୃଷ୍ଣା ପୁରା ଆଜି ବହୁତ ଭାତ ଖାଇଦେବ। ପଖାଳ ସହ ଶୁଖୁଆ ପୋଡ଼ା ଯୋଉ ମଜା। ରଖିଦେ, ବାଡ଼ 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 ଗଲା। ଆଉ କୃଷ୍ଣା ବାବା ମାନେ ପାଠ ପଢ଼ିବାର ନାହିଁ, ଆଉ ମ୍ୟାଗି ବନେଇକି ତିନି ଜଣ ଖାଇକି ମାନେ ଯେଉଁ ଲଗା ମାନେ ପିଟା ପିଟି ଲାଗିଗଲେଣି କୃଷ୍ଣା ଆଉ ପାପାଲି, ମାନେ ମ୍ୟାଗି ଖାଇବା ପାଇଁ। ତାର କମ୍ ହେଇଗଲା, ମୋର ବେଶୀ ହେଇଗଲା, ଏମିତି ହେଇକି ଆଉ ଖାଇନେଲେ। ଏବେ ମାନେ କୃଷ୍ଣା ବହୁତ ଖୁସି, ତାଙ୍କ ଜେଜେ ଯେହେତୁ ଯିବେ ଗୋଟେ ରିସେପସନ୍ ପାର୍ଟି, ଆଉ ସେ ପୁରା ମାନେ ଶୀଘ୍ର ମାମା ଆସ, ମୋତେ ସାର୍ଟ ପ୍ୟାଣ୍ଟ ଦିଅ, ମୁଁ ପିନ୍ଧିକି ମୁଁ ଜଲ୍ଦି ବାହାରିକି ଯିବି। ଆଉ ପାଠ ପଢ଼ାରୁ କେମିତି ମାନେ ଗୋଟେ ଫାର୍କିଟ୍ ପାଇବ, କେମିତି ପୁରା ଯିବ ବୋଲି ନାଣ୍ଡି ଖାଲି କହିବ ଏଇ ଡ୍ରେସଟା ସେଇ ଡ୍ରେସଟା ଦେ। ମୁଁ କହିଲି ଏଇଖୁଣି ଲଣ୍ଡା ମୁଣ୍ଡରେ ମାମା ଯେଉଁ ଡ୍ରେସଟା ଦେବେ ତୁମକୁ ଭଲ ମାନିବ ନା, ମୁଁ ଯେଉଁଟା ମାନେ କହିବ ଏଇ ଡ୍ରେସଟା ପିନ୍ଧିବି, ସୁତୁଲି ଭୁଲଥିବ, ମାନେ ସେମିତି ଡ୍ରେସ୍ ତାର ଭାରି ପସନ୍ଦ।
ସରେଇ ଯାଇଛି।
ନା, ଠିକ୍ ଅଛି।
ସରେଇ ଯାଇଛି।
ଭଜା କି ସୁନ୍ଦର। ପ୍ରକାର ମୋର ଆମେ ପଖାଳ ଖାଇନେଲୁ, ପଖାଳ ଅଣ୍ଡା ଭୁଜିଆ କରିଥିଲୁ। ଆଉ ବୋଉ ତାଙ୍କର ରୁଟି କ୍ଷୀର ଖାଇଲେ। ଆଉ କ୍ରିଷ୍ଣା, ପାପାଲି ତାଙ୍କ ଜେଜେ ଯାଇଥିଲେ, ସେ ଖାଇକି ଆସିଲେ, ବାହାଘରିଆ ଯାଇଥିଲେ, ଖାଇକି ଆସିଲେ। ଗୋଟେ ମ୍ୟାରେଜ୍ ଫଙ୍କସନ୍ ଥିଲା ଆଉ ଖାଇକି ଆସିଲେ। ତାଙ୍କ ବାବା ତାଙ୍କର ଗ୍ରସରରେ ଖାଇଲେ। ଆଉ ଯେହେତୁ ମାନେ କ୍ରିଷ୍ଣା ତା ଜେଜେ କହୁଛନ୍ତି କିଛି ଖାଇନାହିଁ, କେବଳ ଖାଇଛି ଖାଲି ଗୁପଚୁପ ଆଉ ମାନେ ଆଇସ୍କ୍ରିମ୍। କେତେଟା ଆଇସ୍କ୍ରିମ୍ ଖାଇଛୁ? 12ଟା ଆଇସ୍କ୍ରିମ୍ ଖାଇଛି କ୍ରିଷ୍ଣା। ପାପାଲି ଟିକେ ଚିକେନ୍ ପକୋଡ଼ା, ଆଇସ୍କ୍ରିମ୍ ଆଉ ଗୁପଚୁପ୍ ଖାଇଛି। ଆଉ ମାନେ ଏମାନେ ଯାଉଛନ୍ତି ଆକ୍ଚୁଆଲି କିଛି ଖାଇବାକୁ ନୁହେଁ, କେବଳ ଆଇସ୍କ୍ରିମ୍ ଗୁପଚୁପ୍ ଖାଇବୁ। ମାନେ କ୍ରିଷ୍ଣାକୁ ଏତେ ଥଣ୍ଡା, ତା ଭିତରେ ମାନେ ତାକୁ ଖାଇ ନେଇକି ଆସୁଛି। ଆଉ ପ୍ରିୟଙ୍କାର ମୋର ଯେହେତୁ ସଜ ପଖାଳ, ମୁଁ ଭାବିଲି ଆଉ ଆମେ ରୁଟି ଖାଇବାନି, ଆମେ ସଜ ପଖାଳ ଖାଇଦେବା। ଅଣ୍ଡା ଭୁଜିଆ ଟିକେ କରିଦେଇଥିଲୁ ସଜ ପଖାଳ, ଆଉ ଶାଶୁ ମା ତାଙ୍କ ରୁଟି ଖାଇଲେ। ଆଉ ଏବେ ଜଷ୍ଟ କ୍ରିଷ୍ଣା, ପାପାଲି ଆସିକି ପହଞ୍ଚିଲେ। ଏବେ ଯେହେତୁ ନିଦ ବି ଆସିଲାଣି ଆଉ ଶୋଇବାକୁ ଯିବୁ, ବେଶୀ ଲେଟ୍ କରିବୁନି, କିଛି କାମ ବି ନାହିଁ। ଆଉ ତେଣୁକରି ମାନେ ପଖାଳ ଯେହେତୁ ଖାଇଦେଲେ ନିଦ ତ ଆସୁଛି। ଆଉ ଏବେ ଶୋଇବାକୁ ଯିବୁ। କ୍ରିଷ୍ଣା ବାବା ଯାଇକି ଶୋଇଲେଣି, ଆଉ ଏବେ ମୁଁ ଶୋଇବି।